42 ବର୍ଷ ତଳର ଫ୍ଲାଟ୍ ସ୍କୁଲର ସାଙ୍ଗ ସବୁ। ହଁ, ତେଣୁ ଯେତେବେଳେ ଆମେ ପୁଅ ଝିଅ ଭିତରେ ଫରକ ଜାଣିନଥିଲୁ ସାଙ୍ଗ, ଏବେ 42 ବର୍ଷ ପରେ ପୁଣି ସାଙ୍ଗ ହେଉଛୁ। ତେଣୁ ଆମ ଭିତରେ ବର୍ତ୍ତମାନ ସେ ପୁଅ ଝିଅର ଫରକ ନାହିଁ। ଆମେ ବହୁତ ଏନ୍ଜୟ କରୁଛୁ। ଆମେ ଚାହୁଁଛୁ କି ଆମେ ଏଇଭଳିଆ ମାନେ ଆଜିକା ଦିନରେ ଆମେ ଯେଉଁଭଳିଆ ମାନସିକ ଚାପ ନେଇକି ଆମେ ଜୀବନଟା ବିତାଉଛୁ, ସେଥିରେ କିଛି ସମୟ ବାହାର କରିକି ଆମ ଭିତରେ ଆମେ ଆନନ୍ଦଦାୟକ କାମ କରିପାରୁଛେ, ଆମେ ନିଜ ଖୁସି ଅନୁଭବ କରିପାରୁଛେ। ପ୍ଲସ୍ ଆମ ଭିତରେ କିଛି ଉନ୍ନତିମୂଳକ ଗଠନମୂଳକ ଚିନ୍ତା ବି ଆମେ କରୁଛେ ଏବଂ ଆଗକୁ କେଉଁ ଭଳିଆ ଆମେ କିଛି ଗଠନମୂଳକ କାମ କରିବା, ସମାଜ ଉପରେ ପ୍ରଭାବ ପକାଇଲା ଭଳିଆ କିଛି କାମ ଯଦି ଆମେ କରିପାରିବା, ଯେଉଁଟାକି ଦୃଷ୍ଟାନ୍ତମୂଳକ ହେବ, ଆମେ ତା ପାଇଁ ସବୁବେଳେ ଚେଷ୍ଟା ନିଶ୍ଚିତ ଭାବରେ ରଖିଛୁ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଆମେ ଏକତ୍ରିତ ହୋଇକି ରହିବା ପାଇଁ ଯେଉଁ ମିନିମମ୍ ଆମ ଭିତରେ ଗୋଟେ ବନ୍ଧନଟା ଦରକାର, ସେଇଟାକୁ ଆମେ ମେଣ୍ଟେନ୍ କରିବାଟା ବହୁତ ଜରୁରୀ, ଯାହାଦ୍ୱାରା କି ଆସୋସିଏସନ୍ ଷ୍ଟ୍ରଙ୍ଗ ହେବ ଏବଂ ଯାହା ବି ଆମେ ଡିସିସନ୍ ନେବୁ, ଯାହା ବି ଆମେ କିଛି କାର୍ଯ୍ୟ ଭବିଷ୍ୟତ କାର୍ଯ୍ୟପ୍ରଣାଳୀ କରିବୁ, ସେଥିରେ ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ ଏବଂ ସେଇଟା ଉନ୍ନତିମୂଳକ ହେଇପାରିବ।
ଆପଣଙ୍କର ଏଇ ଯେ ଆଗାମୀ ଲକ୍ଷ୍ୟ ରଖିଛନ୍ତି କି ବ୍ଲଡ ଡୋନେସନ୍ କ୍ୟାମ୍ପ, ଗଛ ଲଗାଇବା ଆରମ୍ଭ କରିକି ସବୁ କିଛି ସଂସ୍ଥା?
ଭିତରେ ପିଲାମାନେ ଲିଡ୍ କରୁଛନ୍ତି। ଡେଫିନେଟଲି ସେଇଭଳିଆ ମାନେ ଆମେ ଇଣ୍ଡିଭିଜୁଆଲ ଲେବୁଲରେ ଆମେ ବିଭିନ୍ନ ପ୍ରକାର ଅର୍ଗାନାଇଜେସନରେ ସେପାରେଟଲି ଆସୋସିଏଟ୍ ଅଛୁ। ତେଣୁ ଡେଫିନେଟଲି ସେଇସବୁ ଜିନିଷ ଗୁଡ଼ା ନିହାତି ଭାବରେ ଅଛି। ଧରନ୍ତୁ ଆମର କିଛି ସାଙ୍ଗ କିଛି ଅର୍ଗାନାଇଜେସନ୍ ଲିଡ୍ କରୁଛନ୍ତି, ସେମାନଙ୍କର ଯେତେବେଳେ କୌଣସି ସେଇଭଳିଆ ପ୍ରୋଗ୍ରାମ୍ ହେଲା, ଆମେ ମଧ୍ୟ ସେଥିରେ ସହଯୋଗ କରିବୁ। ଏଇଟା ମଧ୍ୟ ଆମର କମିଟମେଣ୍ଟ ଭିତରେ ନିଶ୍ଚିନ୍ତ ଭାବରେ ଅଛି। ଆମ ଭିତରେ ବହୁତ ପିଲା ଅଛନ୍ତି ଯେଉଁମାନେ କି ନିଜ ନିଜ ଲେବୁଲରେ ବିଭିନ୍ନ ଅର୍ଗାନାଇଜେସନ୍ କରିଛନ୍ତି ଏବଂ ଲୋକଙ୍କ ଉନ୍ନତି ବା ସେବା ପାଇଁ କାମ ବି କରୁଛନ୍ତି।
ହୋଲି ସରି ଯାଇଥିଲେ ମଧ୍ୟ ଆପଣଙ୍କର ଆଜି ହୋଲିର କେମିତି କଣ ଲାଗିଲା?
ସାଙ୍ଗମାନଙ୍କ ଭିତରେ ଖୁସି ମଜଲିସରେ ହାତ ଗୋଡ଼ ହଲେଇ ଦେବା, ଏଇଟା ହେଉଛି ଆମକୁ ମଜା ଲାଗିଲା। ହଁ, ଆଉ ଆପଣମାନଙ୍କର ଆପ୍ରିସିଏସନଟା ଆହୁରି ବଢ଼ିଆ ଲାଗିଲା। ଧନ୍ୟବାଦ ସେଥିପାଇଁ। ଯାହା ସାଙ୍ଗମାନେ ବି ଖୁସି ହେଲେ, ଆମେ ବି ତାଙ୍କ ଆମେ ଯାହା ବି କାମ କରିବୁ, ଏକତ୍ରିତ ଭାବରେ କରିବୁ, ଆନନ୍ଦର ସହ କରିବୁ ଏବଂ କିଛି ନା କିଛି ଦୃଷ୍ଟାନ୍ତମୂଳକ କାମ କରିବୁ, ଯେଉଁଟାକି ଆମ ପାଇଁ ଏବଂ ଆମକୁ ନେଇକରି ଆମର ଯେଉଁ ସମାଜ ଅଛି ତାର ଉନ୍ନତି ପାଇଁ ଆମେ ନିଶ୍ଚିତ ଭାବରେ କାମ କରିବୁ।
ଆଗାମୀ ଲକ୍ଷ୍ୟ କଣ ରଖିଛନ୍ତି ଆଗକୁ?
ସେଇଟା ଆମର ମୂଳ ଲକ୍ଷ୍ୟ ଅଛି।
ଯେଉଁମାନେ ଆପଣ।